ଗାଇସ୍, ଆଜି ଆମ ଘରେ ଗୋଟେ ଛୋଟକାଟିଆ ଭୋଜି ଅଛି, ତ ସେଥିପାଇଁ ମୁଁ ଆଜି କଲେଜ ଯାଇନି। ୟୁଟ୍ୟୁବରେ ମୁଁ ଦେଖୁଛି କି ଫୁଡ଼୍ ଭିଡ଼ିଓ ଗୁଡ଼ାକରେ ଏତେ ସାରା ଭ୍ୟୁ ଆଉ ଏତେ ସାରା କମେଣ୍ଟ ହେଉଛି ଆଉ ଏତେ ସାରା ଲାଇକ୍ ହେଉଛି, ପୁରା ଏମିତି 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 ସବୁ ଉଡ଼ି ଉଡ଼ିକି ଆଉଛନ୍ତି। ମୁଁ ଭାବିଲି ଆଜି ବି ଆମର ଗୋଟେ ଭୋଜି ହେଉଛି, ଛୋଟକାଟିଆ ଭୋଜି। ଭାବିଲି ଆଜି ଯଦି ମୁଁ ଗୋଟେ ଫୁଡ଼୍ ଭିଡ଼ିଓ ପକେଇ ଦିଏ, ମୋର ଖାଲି ଭ୍ୟୁ ଫ୍ୟୁ ଲାଇକ୍ ଫାଇକ୍ ପୁରା ଏମିତି ଏମିତି ଉଡ଼ି ଉଡ଼ିକି ଖାଲି ପଳେଇ ଆସିବ। Hello guys, welcome to our new vlog. ଆମର ଏଇ ଛୋଟକାଟିଆ ଭୋଜିଟି କ'ଣ ପାଇଁ ହେଉଛି, ତ କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି ଆଉ ଆମ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ତ ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ ଏବେ ଦେଖିବା କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ପାଣି ଡ୍ରମ୍ ପାଖରେ ଠିଆ ହେଇଛି। କ'ଣ କିରେ, କ'ଣ କରୁଛୁ? ତୋ ନାଁଟା କ'ଣ ଟିକେ କହିଦେଲୁ?
ମୋ ନାଁ ଗୁଡୁଲି।
ଗୁଡୁଲି, କେଉଁ କ୍ଲାସ୍ ତୋର?
ମୋ ଚତୁର୍ଥ।
ଚତୁର୍ଥରେ ପଡ଼ିଲାଣି ଛୁଆଟା। ତ ଏବେ ଚାଲନ୍ତୁ ଦେଖିବା ଆଉ ଆମ ଘରେ କୋଉ କୋଉ ଛୁଆମାନେ ଅଛନ୍ତି। ଆରେ ଛୁଆମାନେ ଆସ ଭାଇ। ବଚ୍ଚା ପାଟି, ମୋ ବଚ୍ଚା ପାଟି କୁଆଡ଼େ ଗଲେ?
ଆମେ ବାଚ୍ଚା ବାଡ଼ି ଆମ ବାଟି।
ତୋ ନାଁଟା କ'ଣ? ତୋ ନାଁଟା କ'ଣ?
ମୋ ନାଁ ଶ୍ରୀ।
ତୁ କୋଉ କ୍ଲାସରେ ପଢୁଛୁ?
ମୋ ତୃତୀୟ।
ଆଉ ଜଣେ କିଏ ମୁଣ୍ଡ ଦେଖାଉଛି? ତୋ ନାଁଟା କ'ଣ?
ବବୁଲୁ। ବବୁଲୁ।
ତୁ କୋଉ କ୍ଲାସରେ ପଢୁଛୁ?
ଦ୍ୱିତୀୟ।
ଇଏ ହେଉଛି ବବୁଲ।
ଆକୁ ଆସନା ଜାଣିଛ ତ?
ଆଉ ଇଏ ଗୋଟେ, ତୁ କୋଉ କ୍ଲାସରେ ପଢୁଛୁ?
ମୁଁ 8 ବର୍ଷ ମତେ ହେଲା ଆଜି।
କୋଉ କ୍ଲାସରେ ପଢୁଛୁ?
7।
ତାକୁ ଆଜି 8 ବର୍ଷ ହେଲା, ସେ 7ରେ ପଢୁଛି। ତୋ ନାଁ?
ନା।
ଇଏ କୁନମୁନ ଡେଉଁଛି। ତୋ ନାଁ କ'ଣ? ରାଜଲକ୍ଷ୍ମୀ ପ୍ରଧାନ। ତୁ କୋଉ କ୍ଲାସରେ ପଢୁଛୁ? ଇଏ ହଉଛନ୍ତି ଆମର ବଚ୍ଚା ପାଟି।
ଆମେ ବଚ୍ଚା ପାର୍ଟି। ହ୍ୟାଲୋ।
ତ ଚାଲନ୍ତୁ ଏବେ ଦେଖିବା କିଏ ସବୁ ଆମ ଘରେ କୁଣିଆ ମାନେ ଆସିଛନ୍ତି ଆଉ କ'ଣ କ'ଣ କରୁଛନ୍ତି। ଆମ ଘରେ ଆସିଛନ୍ତି ଏବେ ରାଜା ନନା। ରାଜା ନନା, ଟିକେ ମୁହଁ ଦେଖେଇଲ। ରାଜା ନନା, ଟିକେ ମୁହଁ ଦେଖାଅ, ଟିକେ ଦେଖାଅ ବା। ଦେଖନ୍ତୁ, ଇଏ ହେଉଛି ମୋଠୁ ସାନ, କିନ୍ତୁ କେହି କହିବେନି ଯେ ଇଏ ମୋଠୁ ସାନ ବୋଲି। ଅନା ଟିକେ, ଅନା ଅନା ଟିକେ। ଏତେ ଲାଜ କଣ? ଝିଅ ପିଲା ଭଳିଆ କଣ ଲାଜ କରୁଛୁ ଯେ? ଅନା ବାଡ଼ି ଅନଉନୁ। ଏଇ ଫୁଲ ଝିଅ ପିଲାଟା। ଧନ। ଆମ ଗହଣରେ ଉପସ୍ଥିତ ଅଛନ୍ତି, ଇଏ ହେଉଛନ୍ତି ଗୀତାଞ୍ଜଳି ବେହେରା ଶିପା ଦିଦି, ଚ୍ୟାନେଲର କୁନି ହିରୋ।
ଆଉ ମୁଁ କିଏ?
ହିରୋଇନ। ଏବେ ଆମର ଫାଷ୍ଟ ବ୍ୟାଚ୍ ଖାଇସାରିଲେଣି, ସେକେଣ୍ଡ ବ୍ୟାଚ୍ ବସିବେ। ଆମେ ଏବେ ଭିଡ଼ିଓ କରିବା। ଇଏ ଦେଖୁନ, ମାଙ୍କଡ଼ ଭଳିଆ ମୋ ଚୁଟକୁ ଏମିତି ଟାଣି ନେଇଯାଉଛି। ଏଇ ଆମ ଘରେ କୁଣିଆ। ଇଏ ହେଉଛନ୍ତି ମୋ ପୁନି ଦେଇ, ଇଏ ତାଙ୍କ ଝିଅ। ଇଏ ମୋର ମାମୁଁ ଘର ଆଈ, ଇଏ ମୋର ମାମା, ଇଏ ମୋର ସାନ ସିଷ୍ଟର, ଇଏ ହେଉଛନ୍ତି ମୋର ଭିଣେଇ ଭାଇ। ଟିକେ ହାଇ କହିଦଉନ।
ସିପା ଦିଦି, ଆପଣ ପତ୍ର ବାଢ଼ୁଛନ୍ତି, ଲୁଣଟା କିଏ ଆଣିଦବ? ତିନି ଜଣଙ୍କୁ ଆଣିକି ବାଢ଼ି ଦେଇଗଲୁ।
ନାହିଁ।
ଖାଲି କଣ ଖାଲି ଫଟୋ ଉଠଉଛି ସେ ଚାଉଳ ଡାଲା।
ମୁନିଆ ଖାଉଛ? ଇରେ ଇରେ, ଶଙ୍ଖି ଦେଇ ଆଇଛ କିରେ? ଶାନ୍ତି ଜମାରୁ ଏତିକି ଖାଉଛ?
ମୁଁ ଖାଇନି ମୋଟେ, ସେ ଭାତଟା ପୁଳା ଦେଇଛି, ମୁଁ ଖାଇନି ମୋଟେ, ଦି ଚାରି ଗୁଣ୍ଡା ଖାଇବି କହୁଛି ଏତେ ଖାଉଛି।
ଏତିକି ଖାଉଛ ବୋଲି କହିଛି।
ଆଚ୍ଛା, ଝିଅ ଦେଖୁଛୁ, ଫଟୋ ଉଠଉଛୁ, ଯେତେ ଗୁଡ଼ା ଧର ମେଚାଇ ଦେଇ ଦେଇଛି, ଯେତେ ଗୁଡ଼ା ଖାଉଛ ଉଠଉଛୁ।
ଆମର ଭାତ, ଡାଲି ଆଉ ରୁହନ୍ତୁ ଦେଖିବି।
ଭାତ ତ ହେଇଛି।
ଏଇଟା ହେଉଛି କୋବି ଚିଲିଟେ, ଏଇଟା ହେଉଛି ସାଧା ଘାଣ୍ଟଟେ, ଆ ଦେହରେ ପଡ଼ିଛି ଏଇଟା କ'ଣ ସଜନା ଡାଙ୍ଗଟେ, ଏଇଟା ହେଉଛି ଖଟାଟେ। ଏଇଟା କି ଖଟାଟେ ନା ଆମ୍ବ ଖଟାଟେ?
ମିଛ।
ଏ ସେଉ ପଡ଼ିଛି ତା ଦେହରେ। ମୁଁ ଏଇଟା ଖାଇଲି, ସେଉ ବଢ଼ିଆ ଲାଗୁଛି। ଆପଣମାନେ ଖାଇବେ କି? ଆସୁନାହାନ୍ତି, ଗୋଟେ ଗୁଣ୍ଡା ଖଣ୍ଡେ ଉଠେଇ ଖାଇଦେବା। ଏଇଟା ହେଉଛି ଚିଲିକୋବି, ଆ ଦେହରେ ପଡ଼ିଛି ପିଆଜ, କୋବି ଆଉ କ୍ୟାପ୍ସିକମ୍ଟା ନାହିଁ ବୋଧେ, ମୁଁ ଖାଇଦେଇଛି। ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା କ୍ୟାପ୍ସିକମ୍।
ନେଇଗଲା, ଦେଖିବ ନେଇକି ଥୋଇଦେଲା।
ଆଉ ଏଇଟା ହେଉଛି ସାଧା ଘାଣ୍ଟଟେ, ଆ ଦେହରେ ପଡ଼ିଛି ଆଳୁ, ମାଟି ଆଳୁ। ଏଇଟା ହେଉଛି ସଜନା ଛୁଇଁ, ଗାଜର।
ମାଛ।
ଆପଣ ତ ଜାଣିଛନ୍ତି ସାଧା ଘାଣ୍ଟରେ କେତେ ପ୍ରକାର ପରିବା ପଡ଼ିପାରେ।
ଯାହା ପଡ଼ିପାରିବ।
ଆଉ ଏଇଟା ହେଉଛି ଖଟାଟେ, ମୋତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଡାଲିଟେ। ଆଉ ଡାଲି ସାଙ୍ଗରେ ଭାତଟିକୁ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ବଢ଼ିଆ ସେ ମଜା ସେ ଗୁଣ୍ଡାଟେ ଉଠେଇବା। ତାପରେ
ହାଣ୍ଡା ତରକାରୀ ଟିକେ ଅଲଗା ହେଇଛି ନା, ମିକ୍ସ ତରକାରୀଟା।
ଭାତ ଡାଲିର ଏତେ ସ୍ୱାଦ, ତାହେଲେ ତରକାରୀ ମାନେ କେତେ ସ୍ୱାଦ ହେଇଥିବ। କିଛି ନହେଲା ନାହିଁ, ଆପଣମାନଙ୍କୁ ସଜନା ଛୁଇଁ ରାଣ, ଆଉ ଏ ଆଳୁର ରାଣ, ଆଉ ଏ ଖଟାର ରାଣ, ଆଉ ଏ କୋବିର ରାଣ, କିଛି ନ କଲେ ନାହିଁ, ଲାଇକ୍ ଆଉ ସବସ୍କ୍ରାଇବ୍ ପୁରା ଉଡ଼ି ଉଡ଼ିକା ବାଡ଼େଇ ଚାଲ। ତାପରେ ଦେଖିବା କ'ଣ ହେଉଛି। ତାପରେ ନେକ୍ସଟ ବ୍ଲଗ୍ କଲେଜର ପଡ଼ିବ। ଯଦି ଆମର ଏଇ ଛୋଟ ଭୋଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦବେଇକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମାରି ଚାଲନ୍ତୁ। ଯଦି ଆମର ଏହି ଭୋଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe. Bye bye.